ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଠି ମୁଁ ଭାତ ରୋଷେଇ କରିଦେଇଛି, ଏଠି ତରକାରୀ ବନେଇବି ବୋଲି ଆଳୁ ସିଝେଇକି ରଖିଦେଇଛି। ତ ଚାଲନ୍ତୁ ଦେଖିବି ମୋ ଝିଅ କେମିତି ତା ବାପାଙ୍କ ଉପରେ ଶୋଇଛି। ଶୋଇପଇଲା। ଆଁ ଆଜି କେତେ ଦିନ ପରେ ବର୍ଷା ଆସିଲା, 7-8 ଦିନ ପରେ ବର୍ଷା ଆସିଲାଣି ଯେ ବର୍ଷା ହବ କି ନ ହବ କି ଜାଣି। ପାଗଟା ପୁରା ମସ୍ତ ଲାଗୁଛି, କିନ୍ତୁ ଝିଅ ଏତକ ମାଡ଼ିକି ଶୋଇପଇଲା ତମ ଉପରେ, ତାର ଏତକ ନାଲି ପଡ଼ିଗଲା ରେ। ଶୋ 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 ଶୋଉନୁ ଶୋ। ମୋ ଝିଅ ଦେହରେ ଟିକେ ଜ୍ୱର ରହୁଛି, କାଲି ଭ୍ୟାକ୍ସିନ୍ ନେଇଥିଲା, ଆଜି ବି ଟିକେ ଜ୍ୱର ଅଛି। ଶୋ ଶୋ ଓ ଶୋ। ଦିଟା ଚୁଟି ବନ୍ଧା ହେଇଛି, କଳା ଲଗେଇବ ବୋଲି ଏପର୍ଯ୍ୟନ୍ତ ଶୋଉନି ଆଉ।
ଆଉ ହସ ହସ।
ଗୁଗୁନୁ, ତୁ ବା ଶୋଇଥିଲୁ, ଉଠିଗଲୁ କଣ?
ମା, ଆଣ୍ଟି ସାଙ୍ଗରେ କଥା ହେଇଛୁ ଆଜି? ଦାଦା ଘର ଆଣ୍ଟି, ବୁଢ଼ୀ ଆଣ୍ଟି ସାଙ୍ଗରେ କଥା ହେଇଛୁ? ବୁଢ଼ୀ ବୁଢ଼ୀ, ପାଚିଲା ଚୁଟି, ନାଲି ଚୁଟି।
ଆଣ୍ଟି ତ ଆମର ଆଣ୍ଟି, ମୋ ଝିଅର ଆଣ୍ଟି, ସନିଆର ଆଣ୍ଟି ଆଉ। ବାବାରେ, କି ଖୁସି! ବାବା ରହିଲେ ଘରେ, ମୋ ଗୁଗୁର କି ଖୁସି, କି ଖୁସି! ଏ ଗୁଗୁଆଟା।
ଟୁଙ୍ଗୁ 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 ଟୁଙ୍ଗୁ।
କଳା ଲଗେଇବୁନି ତୋ ମୂଳେ ସେ ଚୁଟି ନାହିଁ। ଦିଟା ଚୁଟି ବନ୍ଧା ହେଇଛି ମୋ ଝିଅର।
ତାଳ ଗଛ। ଇଏ କଣ କି ଗଛ?
କିଏ କିଏ କିଏ?
କି କଣ? କୁଡୁ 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 କୁଡୁ।
ଓ, କେତେ ଜୋରେ ବର୍ଷା ଆଇଲାଣି ଲୋ ମା! ଯାହା ଟିକେ ଥଣ୍ଡା ପବନ ଦେଲା, କେତେ ଜୋରେ ଝାଳ ବାହାରୁଥିଲା। 8 ଦିନ ବୋଧେ ହେଲାଣି ବର୍ଷା ହେଇନି। ଏ ଗାଡ଼ି ବା ଚାଲୁଛି, ଯାଉଛି ସବୁ ମାଲ ଲୋଡ଼ ହେଇକି। ଆଁ ଟାଟା ଏସି ଆଇଚର ହେଇଗଲାଣି, ଦିଟା ଟାଟା ଏସି, ଗୋଟେ ଅଟୋ, କାର। ଆଁ ଭୁବନେଶ୍ୱର ଆଡ଼ୁ। ଘଡ଼ଘଡ଼ି ମାଇଲାଣି ଲୋ ମା କେତେ ଜୋରେ। ଯାଉଛି, ରୋଷେଇ ସରିବାକୁ ନାହାନ୍ତି।
ପଖାଳ ଭାତ ଖାଇଆ, ପଖାଳ ଭାତ ଖାଇଆ।
ପଖାଳ।
ପଖାଳ ଭାତ ଖାଇଆ, ପଖାଳ ଭାତ ଖାଇଆ, ମନ ଖାଇବ ପଖାଳ ଭାତ।
ପବନ ହଉଛି, ବର୍ଷା ପକେଇଲାଣି କି କ'ଣ କେଜାଣି, ନା ପକେଇନି। ଆଉ ବିଲରେ ପାଣି ନାହିଁ, ଟିକେ ପାଣି ହେଇଯିବ। ଚାରିପଟେ କି ସୁନ୍ଦର ଦେଖାଯାଉଛି। ଏତେ ଦିନ ପରେ ଟିକେ ବର୍ଷା ହେଇକି ଥଣ୍ଡା ଲାଗୁଛି ଲୋ ମା। ଏଇଠି ମୁଁ ମୋ ଝିଅକୁ କଳା ପାଉଡ଼ର ସବୁ ଲଗେଇଦେଲି, ତ ସଜ କରିଦେଲି ମୋ ଝିଅକୁ। ବାବା ବି ଏଇଠି ଶୋଇପଡ଼ିଲାଣି, ମୁଁ ରୋଷେଇ କରିସାରିଲାଣି, ଦେଖାଉଛି ଆପଣମାନଙ୍କୁ। ମୋର ତରକାରୀ ସରିଯାଇଛି। ଏଠି ଟମାଟୋ ଭାଜି ରଖିଛି, ଏବେ ଚକଟିବି। ଏଠି ଅଣ୍ଡା ବି ଭାଜି ଦେଇଛି ତାଙ୍କ ପାଇଁକା। ଏବେ ଆସିକି ଟାଇମ୍ ହେଇଗଲାଣି 2ଟା ବାଜିଲାଣି। ବର୍ଷା ମାନେ ଉଠେଇଲାଣି, 12ଟା ବେଳୁ ବର୍ଷା ଉଠେଇଲାଣି, 2ଟା ବାଜିଲାଣି, ବର୍ଷା ହେବନି, କିନ୍ତୁ ବଢ଼ିଆ ପବନ ଦେଉଛି। ବର୍ଷା ଟିକେ ହେଇଗଲେ ଭଲ। ବିଲ ବି ସବୁ ଶୁଖିଗଲାଣି। ଆଉ ଦେଖାଯାଉ କ'ଣ ହେଉଛି, ବର୍ଷା ହେଉଛି କି ନ ହେଉଛି କି ଜାଣିନା। ତ ସିଏ ବି ଶୋଇପଡ଼ିଲାଣି, ମୋ ଝିଅ ବି ଶୋଇଛି। ତ ମୁଁ ଯାଉଛି ତାଙ୍କୁ ଡାକିବି, ତାପରେ ଖାଇବାକୁ ନେଇକି ଦେଇଦେବି, ମୁଁ ବି ଖାଇବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ମୁଁ ଖାଇବା ସବୁ ବାଢ଼ି ସାରିଲାଣି, ତ ଏବେ ଡାକିବି ତାଙ୍କୁ, ଉଠୁଛନ୍ତି ନା। ହେଇ ହେଇ, ଆଉ ଉଠୁନା, ଉଠ, ଖାଇବା, ଉଠୁନା।
ଉଠ ଜଲ୍ଦି, ଭୋକ କଲାଣି। ସମୟ ଶୋଇଲା ପରେ ଏବେ ଉଠି ଗୁଗୁନୁ କିଛି ଲାଇଟ୍ କଣ ନେଇଛୁ? ଲାଇଟ୍ କଣ ନେଇଛୁ? ତ ଏବେ ମାନେ ଟାଇମ୍ ଆସିକି 5:30 ହେଲାଣି। ତ ଗୁଗୁ, ଗୁଗୁ ବାବା ଏ ସମସ୍ତେ ଶୋଇଛନ୍ତି। ମୋ ଝିଅ ବି ଉଠିଲାଣି ଏବେ, ଶୋଇଥିଲେ। ମୁଁ କିନ୍ତୁ ଫୋନ୍ ଦେଖୁଥିଲି। ମୁଁ ଶୋଇନଥିଲି, ମୋତେ କାହିଁ ନିଦ ହେଲାନି, ଟିକେ ଫୋନ୍ ଦେଖୁଥିଲି ଏମିତି। ଆଉ ବର୍ଷା ତ ମାନେ ଉଠେଇଛି, କିନ୍ତୁ ବର୍ଷା ବର୍ଷା କିଛି ନାହିଁ। ପାଗ ତ ସବୁ ଟିକେ ଥଣ୍ଡା ରହୁଛି। ବାଲକୁନି ପଟୁ ଆସିବ, ଅନ୍ଧାର ହେଇଛି। ଆମେ ଏବେ ବାଲକୋନିକୁ ଯିବା। ପୁରା ଥଣ୍ଡା ଥଣ୍ଡା ପବନ ଦଉଛି। ଆକ୍ଚୁଆଲି ମାନେ ବାଲକୋନି ପୁରା ଥଣ୍ଡା ଥଣ୍ଡା ପବନ, ପୁରା ବଢ଼ିଆ ଲାଗୁଛି ପାଗଟା। 7-8 ଦିନ ହେଲା ଏତେ ଜୋରେ ଗରମ ହେଉଥିଲା, ଆଜି ପୁରା ପବନ। ବେଶୀ ଗଛ ପତ୍ର ନାହିଁ ଜଣା ପବନ ହେଉଛି ଜୋରେ। ତ ଗରମରୁ ଟିକେ ତ ମୁକ୍ତି ମିଳିଛି ଆଜି। ବେଶୀ ଗରମ ହେଉନି। ସକାଳୁ ତ ବହୁତ ଜୋରେ ଗରମ ହେଉଥିଲା, କିନ୍ତୁ ବର୍ଷା ଉଠିଗଲା ପରେ ଭଲ ଲାଗୁଛି। ଆଉ ତାର ଯେଉଁ ଆଇବ୍ରୋ ଲଗେଇଥିଲି, ତାକୁ ପୋଛିଦେଲି, ଅସନା ଦେଖାଯାଉଥିଲା। ତାର ଯେଉଁ ଆଇବ୍ରୋ ଲଗେଇ ଦେଇନଥିଲି, ଅସନା ଦେଖାଯାଉଥିଲା, ପୋଛିଦେଲି। ବଡ଼ ମୁହଁ ଦେଖାଯାଉଥିଲା ମୋ ଝିଅର। ମୋ ଗୁଗୁଆର ବଡ଼ ମୁହଁ ଦେଖାଯାଉଥିଲା ନା ହେଲେ ଗୁଗୁ, ଗୁଗୁଆ, ଗୁଗୁଆ, ବାବାକୁ ଖାଲି ଅନା, ମତେ ଅନାନା, ମତେ ଅନାନା, ମତେ ଅନାନା, ବାବୁକୁ ଅନଉଛି। ହଁ, ତ ମୁଁ ଏଇଠି ନଡ଼ିଆ କରଉଛି। ନଡ଼ିଆ କରେଇ ସାରିଲେ ନଡ଼ିଆ ମୁଢ଼ି ଖାଇବୁ। ଏଇଟା କୋରେଇ ଦିଅ, ମୋତେ ଆସୁନି, ହାତରେ ବସିଯାଉଛି। ହାଇ, ଟିକେ ନା। ମୁଁ ଖାଉଥିଲି, ଆକୁ ଧରି ଖାଉଥିଲି, ଏ ମୋ ଉପରେ ଗିଗି କରିଦେଲା, ତ ମୋତେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲା। ଏଇଠି ଅନା, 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 ଦୁଷ୍ଟଟା ଗିଗି କଲୁ ମୋ ଉପରେ, ସାରିଦେଲା ଆଜି ମୋ ଉପରେ ସାରିଦେଲା ସୁନ୍ଦରଟା। କୁଆଡ଼େ ଅନଉଛି? କୁଆଡ଼େ ଅନେଇଛି ମୁଗୁ? କୁଆଡ଼େ ଅନେଇଛୁ? ଆକ୍ଚୁଆଲି ମାନେ ଆସିକି ରାତି 9ଟା ହେଲାଣି। ଇଏ ଟିକେ ଶୋଇଲେ ମୁଁ ଯିବି କ'ଣ ଖାଇବାକୁ କରିବି ବୋଲି। ଇଏ କିନ୍ତୁ ଶୋଇବାର ନାହିଁ, ଖାଲି କାନ୍ଦୁଛି। ଆଉ ତା ବାବା ବି ତାକୁ ଜମା ବି ଧରୁନାହାନ୍ତି, ଜମା ବି ଧରୁନାହାନ୍ତି। ତ ମୁଁ ତାକୁ ଧରିକି ବସିଛି, ସେ ଖାଲି କାନ୍ଦୁଛି। ଆରେ ଧନ, ଯାଏ କ'ଣ ଖାଇବାକୁ ଶୋଇ ଶୋଇ ତ। ଝିଅ ତ ଏବେ ଶୋଇଲାନି, ତ ମୁଁ ତାକୁ ତା ବାବାଙ୍କ ପାଖରେ ଛାଡ଼ିଲି। ମୁଁ ଯାଉଛି ଖାଇବାକୁ ତିଆରି କରିବି। ଏବେ କ'ଣ ଖାଇବାକୁ ହେବ? ଆଜି କିଛି ସେମିତି କିଛି ହେବାର ନାହିଁ, ପଖାଳ ଖିଆ ହେବ। ତ ଆଳୁ ଭାଜିବି, କାରଣ ଆଙ୍କୁ ବହୁତ ଭଲ ଲାଗେ ଆଳୁ ସରୁ ସରୁକି ଭାଜିଲେ ଭାତ ଖାଇବାକୁ ବହୁତ ଭଲ ଲାଗେ। ତ ଆଳୁ ଭାଜିବି।
ସେ ସେପଟେ ଏପର୍ଯ୍ୟନ୍ତ ବି କାନ୍ଦୁଛି। ଗୁଗୁ, ଆରେ ତାକୁ ବୁଝାଅ। ତାକୁ ବୁଝ ନା, ଏଠି କାନ୍ଦୁଛୁ ନା। ତା ନିଦ ଲାଗିଲେ କ'ଣ, ତାକୁ କାନ୍ଧରେ ପକେଇ ଦିଅ ଟିକେ। ତାଙ୍କର ସେ ଚାଲ ଛାଡ଼, ଏମିତି କାନ୍ଦିବ, କିଛି କରିବନି। ରାତି 10ଟା ବାଜିଲାଣି, କିଛି ବି ସେ କାମ କରେଇଦେବନି ନହେଲେ। ତ ମୋତେ ଏବେ ଖାଇବାକୁ ବନେଇବାକୁ ପଡ଼ିବ, ଖାଇବାକୁ ଦେବାକୁ ପଡ଼ିବ, ବହୁତ କାମ ଅଛି। ତାକୁ ଖାଇବା ପିଇବାକୁ ଦେଇକି, ମେଡ଼ିସିନ ଦେଇକି, ତା କାମ ସାରି ଦେଇକି ଆସିଛି। ତ ଆମେ ବି ଖାଇବୁ ନା, ଯାଉଛି ଏବେ। ଆଉ ଗୁଗୁନୁ, ଏ ଗୁଗୁନୁ, ଶୋଇବୁନି ନା? ଗୋଟେ ପିଲାକୁ 9ଟା ବେଳୁ ଶୁଆ ହେଉଛି, 11ଟା ବାଜିଲାଣି, ଶୋଉନି କି କିଛି କରୁନି। ଗୁଗୁ, ଶୋଇବୁନି? ନ ଶୋ, ନ ଶୋ, ଆମେ ଆଜି ଖାଇବୁନି ପିଇବୁନି। ଆଉ ଆକ୍ଚୁଆଲି ଏବେ ଟାଇମ୍ ଆସିଗଲାଣି 11ଟା। ମୋତେ ବହୁତ ଜୋରେ ଭୋକ କଲାଣି, ମାନେ ନିଦ ବି ଲାଗିଲାଣି, ମାନେ କିଛି ବି କରିପାରୁନି, ମାନେ ନା ଖାଇପାରୁଛି ନା ଶୋଇପାରୁଛି। ଝିଅ ଶୋଇନି ତ କିଛି କରିପାରୁନି। ମୁଁ ଏଠି ଭଜା ଭାଜି ରଖିକି ଯାଇଥିଲି ତାକୁ ଶୋଇବା ପାଇଁକା, ତାକୁ ଖାଇବାକୁ ପୁଣି ଦେଲି, କିନ୍ତୁ ସେ ଶୋଇବାର ନାଁ ହିଁ ନେଉନି। ତ ଦେଖାଯାଉ କେତେବେଳୁ ଶୋଉଛି। ମୁଁ ଯାଉଛି ଭାତ ହେରିକା ନେଇକି ବଢ଼ାବଢ଼ି କରିକି, ଯଦି ସେ ନ କାନ୍ଦିଲେ ଆମେ ଦୁଇଟା ଖାଇଦେବୁ, ନହେଲେ ସେମିତି ଥୁଆ ହେବ, କେତେବେଳୁ ସେ ଶୋଇଲେ ଆମେ ଖାଇବୁ। ଆଉ କ'ଣ ହେଉଛି ନା କ'ଣ ହେଉଛି ମୋ ସହିତ ବି ମୁଁ ଜାଣିପାରୁନି। ଭୋକ କଲେ ଖାଇପାରୁନି, ନିଦ ଲାଗିଲେ ଶୋଇପାରୁନି, କ'ଣ ବି କରିବି? ତ ଆପଣମାନଙ୍କ ସହିତ କାହା ସହିତ ବି ଏମିତି ହେଉଛି ତ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଖାଇବାକୁ ଆଣି ବଢ଼ାବଢ଼ି କରିକି ଥୋଇ ଦେଇଛି, କିନ୍ତୁ ସେ ବି ଏପର୍ଯ୍ୟନ୍ତ ଶୋଇନି। କ'ଣ ହେଉଛି, ଶୋଇବାକୁ ନାହିଁ। ହଇ, ତମେ ଆସୁନ ଖାଇବା, ସେ ନ ଶୋଉ, ତମେ ଆସିଲ, ଭୋକ କଲାଣି, ସେ ତ ଖେଳୁଛି, ତମେ ଆସ। ଆଁ ଆସିଲ, ଆସ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ଖାଇବୁ। ତ ରାତି ତ ଆସି ବହୁତ ହେଲାଣି। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ରଖୁଛି, ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍।